ଦୁଇ କ ପଣିକିଆ କହିପାରିଲା ନାହିଁ ବର, କନ୍ୟା ବିବାହ କରିବାକୁ କଲା ମନା। ତାପରେ ଯାହା ହେଲା ଜାଣିଲେ ଆପଣ ହୋଇଯିବେ ତାଜୁବ। ବିବାହ ଯେକୌଣସି ବ୍ୟକ୍ତିର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଏପରି ପରିସ୍ଥିତିରେ କେହି ଚାହାନ୍ତି ନାହିଁ ଯେ ସେ ଏପରି ବ୍ୟକ୍ତିଙ୍କୁ ବିବାହ କରନ୍ତୁ ଯାହାର ଗୁଣ ସେ ପସନ୍ଦ କରନ୍ତି ନାହିଁ। ଆରେଞ୍ଜ ବିବାହରେ ବର ଏବଂ ବଧୂ ପରସ୍ପରକୁ ଜାଣିବାର ସୁଯୋଗ ପାଆନ୍ତି ନାହିଁ। ଏପରି ପରିସ୍ଥିତିରେ ବିବାହ ପରେ ସେମାନେ ଛାଡ଼ପତ୍ର ପାଆନ୍ତି। ତାପରେ ଏପରି କିଛି ଘଟଣା ଅଛି ଯେଉଁଠାରେ ବିବାହ ଦିନ ବର କୌଣସି ଅଭ୍ୟାସ କିମ୍ବା ବରର ଅଭାବ ବିଷୟରେ ଜାଣିଥାଏ, ଯେଉଁ କାରଣରୁ ସେ ବିବାହ ଭାଙ୍ଗି ଦେଇଥାଏ। ଏବେ ଉତ୍ତରପ୍ରଦେଶର ମାହୋବା ଜିଲ୍ଲାର ଏହି ମାମଲା ହିଁ ଦେଖିନିଅନ୍ତୁ। ଏଠାରେ କନ୍ୟା ବର ସହିତ ବିବାହ ଭାଙ୍ଗି ଦେଇଥିଲା, କାରଣ ସେ ତାଙ୍କର ଗୋଟିଏ ସରଳ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ହୋଇଥିଲେ। ବାସ୍ତବରେ କନ୍ୟା ବରକୁ ଦୁଇ କ ପଣିକିଆ ପଚାରିଥିଲା। ବର ଏହି ଦୁଇ କ ପଣିକିଆକୁ କହିପାରିଲା ନାହିଁ। ଏହାପରେ କନ୍ୟା ବିବାହ ନ କରିବାକୁ ଜିଦ୍ ଧରିଥିଲା। ସମସ୍ତ ଲୋକ ତାଙ୍କୁ ରାତି ସାରା ମନାଉଥିଲେ, କିନ୍ତୁ ସେ ମାନିଲେ ନାହିଁ। ବର ବିବାହ ସମୟରେ କିଛି ଅଜବ କାର୍ଯ୍ୟ କରୁଥିଲେ। ଏଭଳି ପରିସ୍ଥିତିରେ କନ୍ୟାକୁ ବରର ଦିମାଗ ଉପରେ ସନ୍ଦେହ ହୋଇଥିଲା। ତେଣୁ ସେ ବରକୁ ଦୁଇ କ ପଣିକିଆ ପଚାରିଥିଲେ। ତଥାପି ଅନେକ ଚେଷ୍ଟା ସତ୍ତ୍ୱେ ବର ଦୁଇ କ ପଣିକିଆ ସଠିକ ଭାବରେ କହିପାରିଲେ ନାହିଁ। ଠିକ୍ ସେତିକି ବେଳେ କନ୍ୟା ସେଠାରେ ବିବାହ କରିବାକୁ ମନା କରିଦେଇଥିଲେ। କନ୍ୟାର ପ୍ରତ୍ୟାଖ୍ୟାନକୁ ନେଇ ଏକ ବୋବାଲ ମଧ୍ୟ ହୋଇଥିଲା। ଖୁବ୍ ଶୀଘ୍ର ପୋଲିସକୁ ମଧ୍ୟ ଡକାଯାଇଥିଲା। ପୋଲିସ ପହଞ୍ଚିବା ପରେ ଉଭୟ ପକ୍ଷ ବିବାହରେ ଖର୍ଚ୍ଚ କରିବାକୁ ଦାବି କରିଥିଲେ। ବିନୋଦ କୁମାର ପ୍ରଥମେ ଦୁଇ ପକ୍ଷର କଥାକୁ ଶାନ୍ତ ଭାବରେ ଶୁଣିଲେ ଏବଂ ପରେ ସେମାନଙ୍କ ଚୁକ୍ତି ହେଲା। ଉଭୟ ପକ୍ଷ ବିବାହର ତୀବ୍ରତା ଏବଂ ସମସ୍ତ ଉପହାର ପରସ୍ପରକୁ ଫେରାଇ ଦେଇଥିଲେ। ଉଭୟ ପକ୍ଷ ଏଥିରେ ସହମତ ହୋଇଥିଲେ, ତେଣୁ କୌଣସି ମାମଲା ଦାୟର କରାଯାଇ ନାହିଁ। ଏହି ପ୍ରସଙ୍ଗ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। କିଛି ଲୋକ କନ୍ୟାର ନିଷ୍ପତ୍ତିକୁ ପ୍ରଶଂସା କରୁଥିବା ବେଳେ କିଛି ଲୋକ ଏହାକୁ ନିନ୍ଦା କରୁଛନ୍ତି। ଲୋକମାନେ ଯୁକ୍ତି କରନ୍ତି ଯେ ଯଦି କନ୍ୟା ଅଶିକ୍ଷିତ ଏବଂ ବର ଏଥିପାଇଁ ତାକୁ ଛାଡ଼ିଦିଏ, ତେବେ ସେ ମନ୍ଦ ହେବ। ଯଦି କମ୍ ପଢ଼ାଯାଏ, ତେବେ କେବଳ କାହାକୁ ଛାଡ଼ିଦେବା ଠିକ୍ ନୁହେଁ। ଏଥିସହିତ କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ବରର ଶିକ୍ଷା ପ୍ରସଙ୍ଗ ପୂର୍ବରୁ ସଠିକ୍ ଭାବରେ ଜଣାଇବାର ଅଛି। Bureau report, Odia express.